କୋଚି ସହର କୂଳରେ ଥିବା ବୋଲଗାଟି ୱାଟର ଡ୍ରୋମରେ ଅବତରଣ କରିଛି ଡେହାଭିଲାଣ୍ଡ କାନାଡା ସି-ପ୍ଲେନ୍। କେରଳରେ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ସି-ପ୍ଲେନ୍ର ବ୍ୟବସ୍ଥା ହୋଇଥିବା ବେଳେ ରବିବାର ସନ୍ଧ୍ୟାରେ ଏହା ଅବତରଣ କରିଥିବା ସୂଚନା ମିଳିଛି। ସୋମବାର ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପିଏ ମହମ୍ମଦ ରିୟାସ ଏହି 17ଟି ସିଟ୍ ବିଶିଷ୍ଟ ବିମାନର ପ୍ରଥମ ସେବାକୁ ମାଟୁପେଟିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ରବିବାର ଅବତରଣ କରିଥିବା ଏହି ବିମାନକୁ ପର୍ଯ୍ୟଟନ ସଚିବ କେ ବିଜୁ, ବିମାନ ଚଳାଚଳ ସଚିବ ବିଜୁ ପ୍ରଭାକର, ଜିଲ୍ଲାପାଳ ଏନ୍ଏସ୍କେ ଉମେଶ, ରାଜ୍ୟ ପର୍ଯ୍ୟଟନ ଅତିରିକ୍ତ ନିର୍ଦ୍ଦେଶକ ପି ବିଷ୍ଣୁରାଜ ଏବଂ ବିଭିନ୍ନ ପର୍ଯ୍ୟଟନ ସଂଘର ପ୍ରତିନିଧିମାନେ ସ୍ୱାଗତ କରିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଆଞ୍ଚଳିକ ଯୋଗାଯୋଗ ଯୋଜନା ଉଡ଼ାନ ଅଧୀନରେ ଆସୁଥିବା ଏହି ସି-ପ୍ଲେନ୍ ଡି ହାଭିଲାଣ୍ଡ କାନାଡାର ଲକ୍ଷ୍ୟ କେରଳର ଚାରିଟି ଆନ୍ତର୍ଜାତୀୟ ବିମାନ ବନ୍ଦର ସହିତ ଯୋଗାଯୋଗ ବୃଦ୍ଧି କରିବା। ଏଥିସହ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ମଧ୍ୟରେ ଯାତ୍ରା ସମୟ ଯଥେଷ୍ଟ ପରିମାଣରେ ସଞ୍ଚୟ କରିବା ନେଇ ସୂଚନା ମିଳିଛି। ସୋମବାର ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପି ରାଜୀବ ବୋଲଗଟ୍ଟି ପ୍ୟାଲେସରେ ଏହାର ଅଧ୍ୟକ୍ଷତା କରିବା ସହିତ ଜଳ ସମ୍ପଦ ମନ୍ତ୍ରୀ ରୋସି ଅଗଷ୍ଟିନଙ୍କ ଉପସ୍ଥିତିରେ ଡିହାଭିଲାଣ୍ଡ କାନାଡାର କ୍ରୁ ଏବଂ ଯାତ୍ରୀମାନଙ୍କୁ ଇଡୁକ୍କି ଜିଲ୍ଲାର ମାଟୁପେଟି ଡ୍ୟାମରେ ସ୍ୱାଗତ କରାଯାଇଛି। ଏହି ସୋମବାର 9, 15, 17, 20 ଓ 30 ସିଟ୍ କ୍ଷମତା ବିଶିଷ୍ଟ ଛୋଟ ବିମାନ ବ୍ୟବହାର କରାଯିବ, ଯେଉଁଥିରେ ଯାତ୍ରୀମାନେ ଭାସୁଥିବା ୱାଟର ଡ୍ରୋମରେ ଚଢ଼ିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।